36 ଘଣ୍ଟା କର୍ଫ୍ୟୁ। 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ। ହସ୍ପିଟାଲ, ଗ୍ରୋସରୀ ଦୋକାନ, ପେଟ୍ରୋଲ ପମ୍ପ, ମେଡିସିନ ଦୋକାନ ଖୋଲା। କଟକ ସହରରେ ଉତ୍ତେଜନା। କର୍ଫ୍ୟୁ ଲାଗିଛି ସିଲଭର ସିଟିରେ। ସହରରେ ଶାନ୍ତି ଫେରାଇ ଆଣିବା ପାଇଁ ଲାଗିଛି କର୍ଫ୍ୟୁ। ଉତ୍ତେଜନାକୁ ଦୃଷ୍ଟିରେ ରଖି କଟକ ସହରରେ କର୍ଫ୍ୟୁ କଟକଣା ଲାଗିଛି। ରବିବାର ରାତି 10ଟାରୁ ମଙ୍ଗଳବାର ଦିନ 10ଟା ଯାଏଁ କର୍ଫ୍ୟୁ ଲାଗିଛି। ଦୁର୍ଗାପୂଜା ଭସାଣି ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ପାଇଁ ଅବସ୍ଥା ଅଣାୟତ୍ତ ହୋଇଥିଲା। ତେଣୁ କଟକରେ ଶାନ୍ତି ଫେରାଇ ଆଣିବାକୁ ଚେଷ୍ଟା କରାଯାଉଛି। 36 ଘଣ୍ଟା ପାଇଁ କଟକରେ କର୍ଫ୍ୟୁ ଜାରି କରିଛି କମିଶନରେଟ୍ ପୋଲିସ। 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଜାରି ରହିବ। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ସୂଚନା ଦେଇଛନ୍ତି।
ଏଟା ହେଉଛି ଦରଗାହ ବଜାର PS area, Mangalabag ଥାନା ଏରିଆ, କ୍ୟାଣ୍ଟୋନମେଣ୍ଟ ଥାନା ଏରିଆ, ପୁରୀଘାଟ ଥାନା area, Lalbagh PS area, Bidanasi police station area, Markatnagar PS area ଏବଂ CDA phase 2 PS areas। ଏହା ପରେ ମାଲ ଗୋଡାଉନ, ବାଦାମବାଡ଼ି, ଜଗତପୁର, 42 ମୌଜା PS ଏବଂ ସଦର PS ଏରିଆରେ ବି କର୍ଫ୍ୟୁ ବଳବତ୍ତର ରହିବ 36 ଘଣ୍ଟା ପାଇଁ।
ଦରଘା ବଜାର ଥାନା ଅଞ୍ଚଳ, ମଙ୍ଗଳାବାଗ, କ୍ୟାଣ୍ଟନମେଣ୍ଟ ଥାନା, ପୁରୀଘାଟ, ଲାଲବାଗ, ବିଡ଼ାନାସୀ, ମର୍କତନଗର, CDA phase 2, Malgodam, Badambadi, Jagatpur, 42 ମୌଜା, ସଦର ଥାନା ଅଞ୍ଚଳରେ ଲାଗିଛି କର୍ଫ୍ୟୁ। କଟକରେ ରହୁଛନ୍ତି ଯଦି ଆପଣ, ତେବେ ଏହିସବୁ ଜାଗାକୁ ଯାଆନ୍ତି ନାହିଁ।
ଦୋକାନ ବଜାର କହୁଛି, ଏଟା ସମସ୍ତ ଗଭର୍ଣ୍ଣମେଣ୍ଟ ଅଫିସକୁ ଏଠି ଏକ୍ଜାମ୍ପସନ୍ ଦିଆହେଇଛି। ମେଡ଼ିକାଲ ନେସେସରି ଫ୍ୟାସିଲିଟିଜ୍କୁ, ସ୍କୁଲ ଇତ୍ୟାଦିକୁ ଏଟା ଏକ୍ଜାମ୍ପସନ୍ ଦିଆହେଇଛି। ଯେଉଁ ଜାଗାରେ ବେସିକ୍ ଗ୍ରୋସରୀ ସପ୍ ଇତ୍ୟାଦି ବେସିକ୍ ଆବଶ୍ୟକତା ମାନେ କ୍ଷୀର, ବେସିକ୍ ଗ୍ରୋସରୀ, ସେଟାକୁ ବି ବାଦ ଏଟା କରାହେଇଛି। ବାକି ତା ଛଡ଼ା ବାକି ଜିନିଷ ବନ୍ଦ।
କିନ୍ତୁ ଅତ୍ୟାବଶ୍ୟକ ସେବା ଖୋଲା ରହିବ, ଯେମିତିକି ହସ୍ପିଟାଲ, ଗ୍ରୋସରୀ ଦୋକାନ, ପେଟ୍ରୋଲ ପମ୍ପ ଏବଂ ମେଡିସିନ ଷ୍ଟୋର। ତେବେ ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ପୋଲିସ ପକ୍ଷରୁ କୁହାଯାଇଛି, କୌଣସି ଜାଗାରେ ଅଧିକ ଗହଳି କରନ୍ତୁ ନାହିଁ। ଭାଇଚାରାର ସହର କଟକରେ କର୍ଫ୍ୟୁ। ଯେଉଁ ସହରରେ ସବୁବେଳେ ଭିଡ଼ ଜମୁଥିଲା, ଆଜି ତାହା ଖାଁ ଖାଁ ଲାଗୁଛି। ସ୍ଥିତିକୁ ନିୟନ୍ତ୍ରଣାଧୀନ ଆଣିବାକୁ ଚେଷ୍ଟା କରାଯାଉଛି। ତେଣୁ କଟକ ବାସିନ୍ଦାଙ୍କୁ ସହଯୋଗ କରିବାକୁ ଅପିଲ କରାଯାଉଛି। କଟକରୁ ଦେବାଶିଷ ମହାନ୍ତି ଓ ପ୍ରଭାତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।